ଶ୍ରୀଜୀଉଙ୍କ ସ୍ନାନଯାତ୍ରା ଆଜି। ଶ୍ରୀମନ୍ଦିର ମାଦଳା ପାଞ୍ଜିରେ ଶ୍ରୀଜୀଉଙ୍କର 2021 ଦେବସ୍ନାନ ପର୍ବ ଯୋଡ଼ି ହେବା ଆଉ ଏକ ବିରଳ ଫର୍ଦ୍ଦ। କରୋନା ସଂକ୍ରମଣ କାରଣରୁ ବଡ଼ଦେଉଳ ଦେବସ୍ନାନ ପୂର୍ଣ୍ଣିମା ପର୍ବ ଇତିହାସର ପୁନରାବୃତ୍ତି ରଚିବ। 2020 ଭଳି ବିନା ଭକ୍ତରେ ମହାପ୍ରଭୁଙ୍କର ସ୍ନାନଯାତ୍ରା ସମ୍ପନ୍ନ ହେବ। ଭକ୍ତମାନେ ଦେଶ ବିଦେଶରେ ଟେଲିଭିଜନ ପରଦାରେ ଏହି ଅପୂର୍ବ ଦୃଶ୍ୟ ଦର୍ଶନ କରିବେ। ଦୂରଦର୍ଶନକୁ ଏହି ଦେବନୀତିର ପ୍ରସାରଣ ବିତରଣ ଦାୟିତ୍ୱ ଦେଇଛି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ। ଐତିହାସିକ, ଗବେଷକ ଓ ସେବାୟତମାନେ କହିଛନ୍ତି, ମହାପ୍ରଭୁଙ୍କର ସ୍ନାନଯାତ୍ରା ଅଭିଲେଖାଗାର ଶ୍ରୀବୃଦ୍ଧି କରିବ। ଏହା ଶ୍ରୀମନ୍ଦିରରେ ଦ୍ୱିତୀୟବାର 500 ବର୍ଷ ଭିତରେ ବିରଳ ଇତିହାସ ସୃଷ୍ଟି କରିବ। ସ୍ନାନଯାତ୍ରା ନୀତି ନିର୍ଘଣ୍ଟ ମୁତାବକ ଜୁନ୍ 24 ତାରିଖ ରାତି 1ଟାରୁ ଭୋର 4ଟା ମଧ୍ୟରେ ଶ୍ରୀ ଠାକୁରଙ୍କର ସ୍ନାନବେଦୀକୁ ପହଣ୍ଡି ବିଜେ ସମ୍ପନ୍ନ ହେବ। ସ୍ନାନ, ଜଳବିଜେ, ଜଳପୂଜା, ଦେବସ୍ନାନ ନୀତି ସକାଳ 9:30 ସୁଦ୍ଧା ଶେଷ କରାଯିବ। ସକାଳ 10:30ଟାରେ ସ୍ନାନବେଦୀରେ ଛେରା ପହଁରା ନୀତି ସମ୍ପନ୍ନ ହେବ। ସ୍ନାନବେଦୀରେ ପ୍ରଭୁଙ୍କ ହାତୀବେଶ ଆଭୂଷଣ ଲାଗି ପୂର୍ବାହ୍ନ 11ଟାରୁ ମଧ୍ୟାହ୍ନ 12ଟା ସୁଦ୍ଧା ଶେଷ ହେବ। ଅପରାହ୍ନ 4ଟା ସୁଦ୍ଧା ମହାପ୍ରଭୁଙ୍କର ହାତୀବେଶ ଆଭୂଷଣ ଲାଗି ହେବ। ଏହାପରେ ବାହୁଡ଼ା ପହଣ୍ଡି ପ୍ରସ୍ତୁତ ହେବ। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।